ଭାରତୀୟ କ୍ରୀଡ଼ାରେ ଯୋଡ଼ି ହେଲା ଆଉ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ, ଗୋଲ୍ଡେନ୍ ଡେ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ର 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଆଉ ଦେଶ ପାଇଁ ଏହି ଗୋଲ୍ଡ ମେଡାଲ ଜିଣିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ବୁଦାପେଷ୍ଟରେ ଅନୁଷ୍ଠିତ ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ଐତିହାସିକ ସଫଳତା ପାଇଛନ୍ତି ନୀରଜ। ପ୍ରଥମ ଥ୍ରୋ ଫାଉଲରୁ ଆରମ୍ଭ କରିଥିଲେ ବି ଦ୍ୱିତୀୟ ପ୍ରୟାସରେ 88.17 ମିଟର ଫୋପାଡ଼ି ସ୍ୱର୍ଣ୍ଣ ପଦକ ପାଇଁ ଦାବିଦାର ହୋଇଥିଲେ ନୀରଜ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ପ୍ରଥମ ଭାରତୀୟ ଭାବରେ ନୀରଜ ଏହି ବିରଳ ସଫଳତାର ଅଧିକାରୀ ସାଜିପାରିଛନ୍ତି। ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗୋଲ୍ଡ ମେଡାଲ ମଧ୍ୟ ନୀରଜ ଜିତିଥିଲେ। ଏବେ ନୀରଜଙ୍କର ସ୍ୱର୍ଣ୍ଣିମ ସଫଳତାରେ ସାରା ଦେଶ ଉତ୍ସବ ମୁଖର ହୋଇଯାଇଛି। କ୍ରୀଡ଼ାପ୍ରେମୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ये हमारे पूरे देश के लिए, पूरे हिंदुस्तान के लिए ही बहुत ही खुशी का दिन है कि वर्ल्ड चैंपियनशिप में भी हम लोगों ने जैसा सोचा था उसके अनुरूप गोल्ड मेडल हासिल किया। उम्मीद भी थी कि वो बेहतर करेगा और उस पर वो खरा उतरा।
सबसे पहले कहूंगा मैं, परमात्मा तेरा शुक्रिया और पूरे देशवासियों का तहे दिल से धन्यवाद इतना प्यार, प्रेम, आशीर्वाद, दुआएं देने के लिए। जो उम्मीद लगाई थी देश ने, नीरज उस पर खरा उतरा और एक ऐतिहासिक मेडल भारत की झोली में आया है।
ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଓଡ଼ିଆ ପୁଅ କିଶୋର କୁମାର ଜେନା। ପଦକ ପାଇନଥିଲେ ବି ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି କିଶୋର। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଫୋପାଡ଼ିଛନ୍ତି କିଶୋର। ପ୍ରଥମ ପ୍ରୟାସରେ କିଶୋର 75.70 ମିଟର ଫୋପାଡ଼ିଥିଲେ ଏବଂ ଦ୍ୱିତୀୟରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ ହୋଇଯାଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଥିଲେ। ତାଙ୍କ ତଳକୁ ଅନ୍ୟ ଜଣେ ଭାରତୀୟ ଡିପି ମନୁ 84.14 ମିଟର ଫୋପାଡ଼ି ଷଷ୍ଠ ସ୍ଥାନରେ ରହିଥିଲେ। ତ କିଶୋରଙ୍କ ଉପରେ ପୁରା ଦେଶର ଏବଂ ରାଜ୍ୟର ନଜର ମଧ୍ୟ ରହିଥିଲା ଯେ ଗତକାଲି କିଭଳି ଭାବରେ ପ୍ରଦର୍ଶନ ରହୁଛି କିଶୋରଙ୍କର, କାରଣ ଜୀବନର ସବୁଠାରୁ ବଡ଼ ପ୍ରଥମ ଇଭେଣ୍ଟ ଏଭଳି ଭାବରେ କିଶୋର ମଇଦାନକୁ ଓହ୍ଲାଇଥିଲେ ଏବଂ ଆଶା ବି ଥିଲା, ନିରାଶ ବି କରିନାହାନ୍ତି କିଶୋର, କାରଣ 12 ଜଣଙ୍କ ଭିତରେ ନିଜର ପ୍ରଥମ ଏତେ ବଡ଼ ଇଭେଣ୍ଟରେ ପଞ୍ଚମ ସ୍ଥାନରେ ରହିବା କିଛି ଗୋଟେ ଛୋଟ କଥା ନୁହେଁ। ଯୋଉଠି ନୀରଜ ଚୋପ୍ରା, ଅର୍ଶଦ ନଦୀମଙ୍କ ଭଳି ଖେଳାଳି ମଇଦାନରେ ଅଛନ୍ତି, ସେଠି କିଶୋର ମଧ୍ୟ ବେଶୀ ପଛରେ ନଥିଲେ ଏବଂ ପଞ୍ଚମ ସ୍ଥାନରେ ସେ ଶେଷ କରିଛନ୍ତି ଏତେ ବଡ଼ ଇଭେଣ୍ଟକୁ। ଏବଂ ଆଗକୁ ଯେଉଁ ଇଭେଣ୍ଟ ସବୁ ରହିଛି, ସେ ଇଭେଣ୍ଟ ସବୁରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ପ୍ରେରଣା କିଶୋରଙ୍କୁ ଏ ସଫଳତାରୁ ନିଶ୍ଚିତ ଭାବରେ ମିଳିବ। ଏବଂ ୟା ଭିତରେ କିଶୋର ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତ ଗତକାଲିଠାରୁ କିଶୋର ଜେନାଙ୍କର ଗାଁ ଏବଂ ତାଙ୍କର ପରିବାର ସ୍ୱଜନଙ୍କ ଭିତରେ ବଡ଼ ଉତ୍ସାହ ଲାଗି ରହିଥିଲା। ପୂଜାର୍ଚ୍ଚନା ମଧ୍ୟ ସମସ୍ତେ କରୁଥିଲେ, ସମସ୍ତେ ଆଶାବାଦୀ ଥିଲେ ପଦକ ଜିଣିବା ପାଇଁ। ଯଦିଓ ପଦକ ମିଳିନି, କିନ୍ତୁ ନିରାଶ କରିନାହାନ୍ତି କିଶୋର। ଏବଂ ତାଙ୍କ ଘରେ ଆମ ସହଯୋଗୀ ରହୁଛନ୍ତି ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ରବି ନାରାୟଣ, କଥା ହେଉଛି ଯେ ଆଶା ତ ସମସ୍ତଙ୍କର ଥିଲା ଯେ ଓଡ଼ିଆ ପୁଅ ଆମରି ମାଟିରୁ ଯାଇ ଏତେ ବଡ଼ ଇଭେଣ୍ଟରେ ସେ ପଦକ ଜିଣିବେ, କିନ୍ତୁ ପଦକ ଯଦିଓ ଜିଣି ପାରି ନାହାନ୍ତି, ସ୍ୱର୍ଣ୍ଣ ପଦକ ଭାରତକୁ ଦେଇଛନ୍ତି ନୀରଜ ଚୋପ୍ରା। କିନ୍ତୁ ନୀରଜ ଚୋପ୍ରା ହେଉଛନ୍ତି କିଶୋରଙ୍କର, ଯଦି ଆମେ କହିପାରିବା, ଇନ୍ସପିରେସନ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ଦେଖି ହିଁ ସେ ସେଠିକି ଯାଇଛନ୍ତି, ପୂର୍ବରୁ ମଧ୍ୟ ସେ କଥା ସେ କହିଥିଲେ। କିନ୍ତୁ କଥା ହେଉଛି ନିଜର ବି ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ସେ କରିଛନ୍ତି, ସବୁ କୌଶଳ ସବୁ ବଳ ସେ ଲଗାଇ ଦେଇଥିଲେ, ଯଦିଓ ପଞ୍ଚମ ସ୍ଥାନରେ ଶେଷ କରିଛନ୍ତି, ତାକୁ ନେଇ ବି ସମସ୍ତେ ଉତ୍ସାହିତ ହେବା କଥା।
ହଁ, ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଏହା ଏକ ଖୁସିର କଥା, ଯେହେତୁ ଗୋଟେ ଅଖ୍ୟାତ ପଲ୍ଲୀରୁ ଯାଇକରି ଯେ ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ଏବଂ ବେଷ୍ଟ ସିକ୍ସ ଭିତରେ ନିଜର ସ୍ଥାନ ନିରୂପଣ କରିବା, ଏହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତା ସହିତ ଯଦି କହିବା, ଆଜି ପୁରୀ ଜିଲ୍ଲା ହୁଅନ୍ତୁ, ବ୍ରହ୍ମଗିରି ଅଞ୍ଚଳ ହୁଅନ୍ତୁ, ଆଜି କିଶୋରଙ୍କୁ ନେଇକରି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ କିଶୋରଙ୍କୁ ନେଇକରି ଗର୍ବ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ସେଇ ଯୋଉ ଦୃଶ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଖ, ତାଙ୍କ ଫ୍ୟାମିଲିର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ରହିଛି। ଆପଣ ଦେଖନ୍ତୁ, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଦାଦା ଏବଂ ଅନ୍ୟ ଯୋଉ ପଡୋଶୀ ମାନେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ଯେ ନିଶ୍ଚିତ ଭାବରେ ସେମାନେ କିଶୋରକୁ ନେଇକରି ଗର୍ବ କରୁଛନ୍ତି। ସେମାନଙ୍କର କହିବାର କଥା ହଉଛି ଯେ ଯେହେତୁ କିଶୋର ତାର ଅକ୍ଳାନ୍ତ ପରିଶ୍ରମ କରିଥିଲା, ଗୋଟେ ସାଧାରଣ ଗାଁରୁ ଯାଇ CISF ରେ ଯବାନ ଥିବାବେଳେ ଅକ୍ଳାନ୍ତ ପରିଶ୍ରମ କରିକି ସେ ତାର ଯୋଉ ପ୍ରଚେଷ୍ଟା ଜାରି ରଖିଛି, ତେଣୁ ପ୍ରଥମ ଥର ପାଇଁକା ସେ ବିଶ୍ୱ ରେକର୍ଡରେ ସ୍ଥାନ ତାର ନିରୂପଣ କରିଛି ଏବଂ ପଞ୍ଚମ ସ୍ଥାନରେ ମଧ୍ୟ ରହିଛି। ସେଥିପାଇଁକା ସେମାନେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ତେଣୁ ଯେହେତୁ ସିଧାସଳଖ ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କହିବେ ଯେ କଣ, କେତେ ଖୁସି ଅଛନ୍ତି? ଯଦିଓ ଆପଣ କାଲି କହୁଥିଲେ ଯେ ମୁଁ ବିଶ୍ୱାସ ରଖିଛି ମୋ ପୁଅ ନିଶ୍ଚୟ ସ୍ଥାନ ନିରୂପଣ କରିବ। ଆଜି କଣ କହିବେ?
ମୁଁ ବି ଖୁସି ଅଛି, ମୋ ପୁଅ ବି ଖୁସି ଅଛି।
କିଛି ବୈଷୟିକ ତ୍ରୁଟି ରହୁଛି, କିନ୍ତୁ ଯେମିତି ରବିନାରାୟଣ ଆମ ସହଯୋଗୀ କହୁଥିଲେ ଯେ ପରିବାରରେ ସମସ୍ତେ ଗର୍ବିତ ଅଛନ୍ତି, ଖୁସି ମଧ୍ୟ ଅନୁଭବ କରୁଛନ୍ତି, କାରଣ ପଦକ ଜିଣି ପାରି ନଥିଲେ ମଧ୍ୟ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏତେ ବଡ଼ ଚାମ୍ପିଅନସିପ୍ରେ, ଆଥଲେଟିକ୍ସର ସବୁଠୁ ବଡ଼ ଚାମ୍ପିଅନସିପ୍ରେ କିଶୋର କରି ଦେଖାଇଛନ୍ତି ଏବଂ ପଞ୍ଚମ ସ୍ଥାନରେ ଶେଷ କରିଛନ୍ତି। ଯଦି ଆମେ ଦେଖିବା, ନବମ ସ୍ଥାନରେ କ୍ୱାଲିଫାଏ ସେ କରିଥିଲେ 12 ଜଣଙ୍କ ଭିତରେ, କିନ୍ତୁ ପଞ୍ଚମ ସ୍ଥାନକୁ ଉଠିଛନ୍ତି, ଯାହାକି ଗର୍ବର ଏବଂ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରବିନାରାୟଣ ପୂଜାରୀ ଆମ ସହଯୋଗୀ ଯୋଡ଼ି ହେଇଥିଲେ, ପରିବାର ସହିତ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।